ଆଜି ଆମେ ପଞ୍ଚମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 13ଟି କରିବା। ପ୍ରଥମେ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। କ ନମ୍ବରଟି ଦେଇଛି, ଆପଣଙ୍କ ନାଁଟା କ'ଣ ଦୟାକରି କହିବେ କି? ଟ୍ରାନ୍ସଲେଟ୍ କଲେ ହେବ, "Will you tell me your name, please?" ତାପରେ ଖ ନମ୍ବରଟି କହିଛି, ମୋ ସହିତ ଟିକେ ଆସିବାକୁ ଇଚ୍ଛା କରୁଛନ୍ତି କି? ଟ୍ରାନ୍ସଲେଟ୍ କଲେ ହେବ, "Are you willing to come with me for a bit?" ତାପରେ ଗ ନମ୍ବରଟି କହିଛି, ମୁଁ ଆର ସପ୍ତାହରେ କମ୍ପ୍ୟୁଟରଟିଏ କିଣନ୍ତି। ଟ୍ରାନ୍ସଲେଟ୍ କଲେ ହେବ, "I would like to buy a computer next week." ତାପରେ ଘ ନମ୍ବରଟି କହିଛି, ଗୋପାଳ ଠିକ୍ ସମୟରେ ଆସିବ। ଟ୍ରାନ୍ସଲେଟ୍ କଲେ ହେବ, "Gopal will come on time." ତାପରେ ଉ ନମ୍ବରଟି କହିଛି, ସେ ପିଲାଟି ଅନେକ ସମୟରେ ଭୁଲ କରି ପକେଇବ। ଟ୍ରାନ୍ସଲେଟ୍ କଲେ ହେବ,
That child will make mistakes many times.
ତାପରେ ଚ ନମ୍ବରଟି କହିଛି, ଲୁଣଟା ବଢ଼େଇ ଦେବ କି? ଟ୍ରାନ୍ସଲେଟ୍ କଲେ ହେବ, "Would you pass the salt, please?" ତାପରେ ଛଅ ନମ୍ବରଟି କହିଛି, ତୁମକୁ ଟିକେ ସାହାଯ୍ୟ କରିବି କି? ଟ୍ରାନ୍ସଲେଟ୍ କଲେ ହେବ, "Will I help you a bit?" ତାପରେ ଜ ନମ୍ବରଟି କହିଛି, ଆପଣଙ୍କ କଲମଟା ଟିକେ ଦିଅନ୍ତୁ ତ। ଟ୍ରାନ୍ସଲେଟ୍ କଲେ ହେବ, "Please give me your pen." ତାପରେ ଝ ନମ୍ବରଟି କହିଛି, ଉତ୍ତର ଗୁଡ଼ିକ ତୁମେ ଠିକ୍ ସମୟରେ ଲେଖିବ। ଟ୍ରାନ୍ସଲେଟ୍ କଲେ ହେବ, "You will write the answers on time." ତାପରେ ନିୟ ନମ୍ବରଟି କହିଛି, ତୁମେ କ'ଣ ବିଦ୍ୟାଳୟକୁ ଡେରିରେ ଆସିବ? ଟ୍ରାନ୍ସଲେଟ୍ କଲେ ହେବ, "Will you come to school late?" ତାପରେ ଟ ନମ୍ବରଟି କହିଛି, ତୁମେ କ'ଣ ତୁମ ଭାଇଙ୍କୁ ସାହାଯ୍ୟ କରିବ ନାହିଁ କି? ଟ୍ରାନ୍ସଲେଟ୍ କଲେ ହେବ, "Would not you help your brother?" ତାପରେ ଠ ନମ୍ବରଟି କହିଛି, ଏହି ଗାଡ଼ି ତୁମକୁ ଭୁବନେଶ୍ୱର ନେଇଯିବ। ଟ୍ରାନ୍ସଲେଟ୍ କଲେ ହେବ, "This bus takes you to Bhubaneswar." ତାପରେ ଡ ନମ୍ବରଟି କହିଛି, ଆଉ କପେ ଚା ଦେବ କି? ଟ୍ରାନ୍ସଲେଟ୍ କଲେ ହେବ, "Would you give me another cup of tea?" ତାପରେ ଢ ନମ୍ବରଟି କହିଛି, ସେ ଗାଈଟା ସବୁଦିନ ଆମ ବଗିଚାରେ ପଶିଯିବ ବା ପଶିଯାଏ। ଟ୍ରାନ୍ସଲେଟ୍ କଲେ ହେବ, "That cow enters our garden every day." ତାପରେ ମୂର୍ଧନ୍ୟ ନମ୍ବରଟି କହିଛି, କେହି ତାଙ୍କ ପିତାମାତାଙ୍କୁ ଅବହେଳା କରିବେ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "No one would neglect his or her parents." ତାପରେ ବି ନମ୍ବରଟି କହିଛି, "Fill in the blanks using appropriate words, adverbs given in the bracket." ନିମ୍ନରେ କେତେକ ଆଡ଼ଭର୍ବ ଦିଆଯାଇଛି, ସେଗୁଡ଼ିକୁ ଉପଯୁକ୍ତ ଜାଗାରେ ଆମେ ଲେଖିବା। ଫାର୍ଷ୍ଟ ନମ୍ବର ବିଟ୍ର ଆନ୍ସର୍ଟି ହେବ, "One should speak to his elders politely." Second ବିଟ୍ର ଆନ୍ସର୍ଟି ହେବ, "No one should talk to his teacher loudly." Third number ବିଟ୍ର ଆନ୍ସର୍ଟି ହେବ, "The teacher would look at the naughty student angrily." Four number ବିଟ୍ର ଆନ୍ସର୍ଟି ହେବ, "Everyone should treat their pets kindly." Five number ବିଟ୍ର ଆନ୍ସର୍ଟି ହେବ, "Should you behave your friend rudely?" Six number ବିଟ୍ର ଆନ୍ସର୍ଟି ହେବ, "Should a beggar return from your door angrily?" ତାପରେ ସେଭେନ୍ ନମ୍ବର ବିଟ୍ର ଆନ୍ସର୍ଟି ହେବ, "The pupils should not walk through the hall noisily." Eight number ବିଟ୍ର ଆନ୍ସର୍ଟି ହେବ, "You would write your answer quickly." Nine number ବିଟ୍ର ଆନ୍ସର୍ଟି ହେବ, "The doctor would treat the patient gently." 10 number ବିଟ୍ର ଆନ୍ସର୍ଟି ହେବ, "A bad shopkeeper would talk to his customer harshly." 11 number ବିଟ୍ର ଆନ୍ସର୍ଟି ହେବ, "We must enter into the office slowly." ତେବେ ଏହା ଥିଲା ୟୁନିଟ୍ 13। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.